Back to Punam Sonam Lifestyle. Please ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେଠି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ବି ଭିଡ଼ିଓ ବନେଇବି ଆପଣମାନଙ୍କ ପାଖକୁ ସେଇଟା ଜଲ୍ଦି ପହଞ୍ଚାଇ ପାରିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି ଗୋଟେ ସିମ୍ପଲ୍ ହେବାକୁ ଯାଉଛି, କାରଣ ଆଜି ମୋ ମାମା ଯାଉଛି ସାବିତ୍ରୀ କିଛି ସପିଂ କରିବା ପାଇଁ, ଯେମିତିକି ଚୁଡ଼ି ଏରା ସବୁ କିଛି ସପିଂ କରିବ। ଆଉ ଏଠି ଆମର ସକାଳ ବ୍ରେକଫାଷ୍ଟ କ'ଣ ମାମା ଆଜି?
ଦହିବରା ଆଳୁଦମ।
ତ ଏଠି ଦେଖନ୍ତୁ ଗାଇଜ୍, ଦହିବରା। ଏଇଟା ଦହିବରା ତ ନୁହଁ, ବରା ଏଇଟା, ଖାଲି ଦହିଟା ଭିତରେ ଅଛି ବୋଧେ। ହଁ, ଏଇଟା ଦହିବରା ଆଳୁଦମ, ଆଉ ଏଇ ଭିତରେ ବୋଧେ ଆଳୁଦମଟା ଅଛି। ହେଲା, ତ ମୁଁ ତ ଯାଉନି, ମୁଁ ସୋନାମକୁ ଧରିକି ରହିବି ଘରେ। ସେ ଦୁଇ ଜଣ ଯାଉଛନ୍ତି। ଆଉ ଦେଖନ୍ତୁ ଗାଇଜ୍, ଗନ୍ଦୁରିକି ଚନ୍ଦୁରିକି ବଇଛି ଏଠି। ଆଉ
ଦେଖି ଆ ଚୁନମୁନ ଖେଳିଆ, ଚୁନମୁନ।
ତ ଯିବା ରୋଷେଇ ରୁମ୍।
ଚୁନ ଦେଖ, ଏଇଟା ଦେଖା।
ଦେଖନ୍ତୁ ଗାଇଜ୍, ଦହିବରା ଆଳୁଦମ ଏଠି ଆମର ରେଡ଼ି। ଦେଖନ୍ତୁ ଗାଇଜ୍, ଏଠି ବାପା ଝିଅଙ୍କର ଚୁନମୁନ।
ଏଇ ଚୁନମୁନ, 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 ଚୁନମୁନ ପକା, ଚୁନମୁନ, ଚୁନ ଚୁନମୁନ, ଚୁନମୁନ ପକା, ପକା, ଚୁନମୁନ ଖେଳିଆ, ପକା, ଚୁନମୁନ, ଚୁନମୁନ, ଚୁନମୁନ।
ଦେଖନ୍ତୁ ଗାଇଜ୍, ସେ ଅନ୍ୟାନ୍ୟ ବେଳେ କରୁଥିବ, କିନ୍ତୁ ଭିଡ଼ିଓ କଲା ଟାଇମ୍ରେ ସେ କରିବ କରିବନି।
ଚୁନମୁନ। ଚୁନମୁନ, ଚୁନମୁନ ପକା। ଚୁନମୁନ, ଚୁନ, ହଁ, ଚୁନମୁନ କହିଲ ଗାତି ରଗଡ଼ି ରଗଡ଼ି ଗାତି ରଗଡ଼ି ଗାତି ଚୁନ ଗଡ଼ି ମାଗଡ଼ି ଯାଇଛି। ଆଉ ଥରେ ପକା, ଚୁନମୁନ ପକା, ପକା, ଚୁନମୁନ ଖେଳିଆ, ଚୁନ ଚୁନ।
ଗାଇଜ୍, ଦେଖ, ଦେଖନ୍ତୁ, ସେ ବିଲକୁଲ କରୁନି, କ'ଣ କରିବି? ଦେଖନ୍ତୁ ଗାଇଜ୍, ସୋନା ଏଇଟା ତାର ଏଠି। ତ ମୁଁ ଆପଣମାନଙ୍କୁ ଦେଖା ଦେଉଛି ଖାଇଲା ବେଳେ, ପୁଣି ଥରେ ଦେଖାଦେବି ଖାଇବା ବେଳେ। ତ ଗାଇଜ୍, ଏଠି ମିନ୍ସ ପୁରା ମସ୍ତ ରାଗ ଟେଷ୍ଟି ବାଲା ଦହିବରା ଆଳୁଦମ। ଏଇଟା ମାମାର ଅଲଗା ସେ ଖାଉଛି। ମୁଁ କହିଲି ମୋତେ ଅଲଗା ଦେ ବୋଲି, ସେ ନିଜ ଅଲଗା ଖାଉଛି। ଆଉ ଛାଡ଼, ଆଉ ବାବାର ମୋର ଏଥିରେ ଖାଇବୁ। ଆଉ ସୋନା ଏଠି ଗନ୍ଦୁରି ସେଇଠି ବଇଛି। ତ ମୋ ମାମା ଯିବ ଆଜି ସାବିତ୍ରୀ ସପିଂ ପାଇଁ। କ'ଣ କ'ଣ ସପିଂ କରିବ ସାବିତ୍ରୀ ପାଇଁ?
ତୋ ବାବା ଯାହା କିଣେଇ ଦେବେ ସବୁ ସପିଂ କରିକି ଆଣିକି ଆସିବୁ।
ଶାଢ଼ୀ ତ ଅଛି ଏବେ।
ଅଛି କୋଉଠି? ମୁଁ ଆଉ ଗୋଟେ ଆଣିବି ଶାଢ଼ୀ।
ଆଉ ଗୋଟେ ଆଣିବୁ ଚୁଡ଼ି।
ଚୁଡ଼ି ଆଣିବି, ଚୁଟି କାଟିବି, ଆଇବ୍ରୋ ସେପ୍ କରିବି।
ହଁ, ତ ପଇସା ସହିତ। ଆଉ ଚାଲନ୍ତୁ ଖାଇବା, ଆପଣମାନେ ଦେଖିପାରିବେ।
ତୋର କଣ ସରିଯାଉଛି?
ମୋର ଥୋଡ଼ି ସବୁ।
ତୋ ବାବାର ଆଜି ପକେଟ୍ ଖାଲି।
ବାବା, ସେ ରେଡ୍ କଲର୍ ବ୍ୟାଗଟା ପୁରା ଟେକିକି ନେଇଥା, ହେଲା, କାଳେ ବେଶୀ କରିଦବ।
ଏଠି କଣ ରଖିବା?
ଆଉ ମୋ ଚାମୁଚି ବୁଡ଼ିଗଲା, ମୁଁ କାନ୍ଦିବି।
ଆଜି ତୋ ବାବାର ପୁରା ପକେଟଟା ଖାଲି ହବ।
Yes, very nice.
Sonam କାଇଁ? ଏଇଠି, ଏଇଠି ସୋନମ।
ଏ ଚୁନମୁନ ଖେଳିଆ, ଚୁନମୁନ।
ଏଇଠି, ଏଇଠି ବାବା ସାଙ୍ଗେ ଚୁନମୁନ ଖେଳିଦେଲ।
ଚୁନ। ଚୁନମୁନ, ଚୁନ ଚୁନ। ତାଳି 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 ତାଳି। ଟୁକୁମୁସି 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 ଟୁକୁମୁସି।
ଜୟ ଜଗନ୍ନାଥ କହିଦେଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା। ମାମା।
ଘର
ମୁଣ୍ଡ କୋଉଠି ବାଜିଗଲା? ମୁଣ୍ଡ କୋଉଠି ବାଜିଛି? କୋଉଠି?
ମୁଣ୍ଡ ବାଜିଗଲା।
ମୁଣ୍ଡ ବାଜିଛି।
ହଉ, ସାଉଣ୍ଡ ଦା, ସାଉଣ୍ଡ, ମୁଣ୍ଡଟା ବାଜିଗଲା।
ମୁଣ୍ଡ ବାଜି।
ଆଇଲା, ଆଇଲା, ଆଇଲା ସେ। ଆମେ ଏଠି ଭିଡ଼ିଓଟା ରଖୁଛୁ, ଖାଇସାରିଲା ପରେ ପୁଣି ଭିଡ଼ିଓଟି ଷ୍ଟାର୍ଟ କରିବୁ।
ଦେଖନ୍ତୁ, ଏଠି ଗୋଟା ମାଛ, ଜଣା ନାହିଁ ଏଇଟା ଘଣ୍ଟେ 2 ଘଣ୍ଟା ଯାହା ନବ ନା ମାମାଟା ଭାଜିବାକୁ, ମିନ୍ସ ଏତେ ବି ଟାଇମ୍ ନାହିଁ। ଦେଖନ୍ତୁ ଗାଇସ୍, ଗୋଟେ ଉଠା ହେଲା। ଦେଖନ୍ତୁ ଗାଇସ୍, ପୁରା ଗୋଟା ମାଛ। ଦେଖନ୍ତୁ ଗାଇସ୍, ପକା ହେଲା ଗୋଟେ ମାଛ। ତ ମୁଁ ଏତେ ପାଖରୁ ଦେଖେଇ ପାରୁନି, ମୁଁ ଜୁମ୍ ବି କରିପାରିବି, ହେଲେ ଯେହେତୁ ଏଇଟା 4G ମୋବାଇଲଟା, ତ ଟିକେ ଫାଟିଯିବ, ସେଥିପାଇଁ ମୁଁ ଦେଖାଉନି ଜୁମ୍ କରିକି। ତ ମାନେ ମୁଁ ପାଖକୁ ଯାଇପାରିବିନି, କାହିଁକି ନା ଫୁଟିଯିବ ଯଦି ମୋ ଉପରେ। ମୁଁ ଫିର୍ ବି ମୁଁ ଟିକେ ସମୟ ପାଇଁ ପାଖକୁ ଯାଇକି ପୁଣି ଥରେ ପଳେଇ ଆଉଛି। ଦେଖନ୍ତୁ, ଦେଖନ୍ତୁ ଯାଇ ସେଟା କେମିତି ଉଠୁଛି।
ପ୍ୟାନ୍ଟା ବି ତାର ଲମ୍ବା ହେଇଗଲା।
ଇଏ ନାହିଁ।
ଏଟା ଦେଖିପାରୁଛନ୍ତି, ଓଲଟେଇ ଦେଇଛି। ସେ ବଡ଼ ମାଛ ହେଇଯାଉଛି ନା, ଏଟା ସିନା ଦୁଇ ଖଣ୍ଡ କରିଦେଇଥିଲେ ଟିକେ ଭଲ ହେଇଥାନ୍ତା। ଯାହାର ଗୋଟେ ରାତି ପାଇଁ ଖାଲି ଦୁଇଟା ଆଣିଲେ, କହିଲେ ଗୋଟେ ଦିନ ଗୋଟେ ରାତି। ସଜ ଭାତ ସାଙ୍ଗରେ ଖାଇବେ। ଏଇଟା ଏଇନେ ହେବା ପାଇଁ ମିନିମମ୍ ଯାହା ଅଧଘଣ୍ଟେ ଲାଗିବ। ଆସ୍ତେ ଆସ୍ତେ ଏଇଟା ଧୀରେ ଧୀରେ ଗୋଟା ଟାଣ ଭିତରେ ସିଝିବା ପାଇଁ ମିନିମମ୍ ଅଧଘଣ୍ଟେ ଲାଗିବ। ଭାତ ବାଢ଼ିକି ରଖିଦେଇଛି। ଭାବିଥିଲି ଏଇନେ ଯିବି ବୋଲି ଚୁଡ଼ି ଭାବିଥିଲି କିଣା କିଣି, ଖରା ହେଲା, ଆଉ ଇଚ୍ଛା ହେଲାନି ଯିବାକୁ। ମୁଁ ନାଇଁ, ଉପରବେଳା ସନ୍ଧ୍ୟାବେଳକୁ ଯିବି, ଯାଇକି ଟିକେ ସପିଂ କରିକି ଆସିବି। ଆଉ ପାର୍ଲର ବି ଟିକେ ଯିବାର ଅଛି, ଆଇବ୍ରୋ ସେପ୍ କରିବି। ଭାବିଛି ଚୁଟି କାଟିବି ବୋଲି, ଦେଖିବା ଗଲାଠୁ ପୁଣି କ'ଣ। ବହୁତ ଥର ଭାବୁଛି ଚୁଟି କାଟିବି, ପୁଣି କାଟୁନି, ପଳେଇ ଆସୁଛି। ଏଥର ଭାବିଲି ଦେଖିବା ଗଲେ ଚୁଟି କାଟିବି ବୋଲି, କ'ଣ ହେଉଛି ଗଲା ଜଣା, କିନ୍ତୁ ଆଇବ୍ରୋ ସେପ୍ କରିନି। ରଖୁଛି, ପୁଣି ଖାଇଲା ବେଳେ ଦେଖାହେବ।